ନମସ୍କାର, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମୁଇଁ ଆଜି ଆଳୁ ଭଜାର ଗୋଟେ ରେସିପି ଦେଖାମି। ଆପଣମାନେ ତ ଜାଣିଛନ୍, ଆଳୁ ଭଜା ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ବହୁତ କମ୍ ସମୟରେ ଆପଣମାନଙ୍କୁ ଆଜି ମୁଇଁ ଆଳୁ ଭଜା ବନେଇକରି ଦେଖାମି, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ବା। ମୁଇଁ ଏଇଟା ତିନି ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁ ତାହାକେ କାଟି ଦେଇଛେ। ଦେଖୁନ୍, ଗୋଲ ଗୋଲ କରି ମୁଇଁ କାଟିଛେ ଆର୍ ତାହାକେ ଭଲସେ ବି ଧୋଇ ଦେଇଛେ। ଆଳୁକେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖିକି ଅଧିକା ଆଳୁ ବି ନେଇପାରିବେ। ମୁଁ ଏଇଟା ଗ୍ୟାସ୍ ଅନ୍ କରି ତାୱା ଗୋଟେ ଗରମ କରିଦେଇଛେ। ଦେଖୁନ୍, ଆପଣମାନେ ଚାହିଁଲେ କଢ଼େଇରେ ବି ଆଳୁ ଭଜା ଭାଜି ପାରବେ। ଦେଖୁନ୍, ତାୱା ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2-3 ଚାମଚ ଦେଇଦେମା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ତେଲକେ ତାୱାର ଚାରି ସାଇଡ଼୍ କରିଦେମା। ଦେଖୁନ୍, ସୋରିଷ ତେଲ ଗରମ ହେଇଗଲା। ସେନେ ଆମେ ସୋରିଷ ଯୁଡ଼େ ଆଉ ଜିରା ଯୁଡ଼େ ଦେଇଦେମା। ଦେଖୁନ୍, ସୋରିଷ ଫୁଟିଗଲାନ। ସେନେ ଶୁଖା ଲଙ୍କା ଆଉ କଞ୍ଚା ଲଙ୍କା ମୁଇଁ ଦୁଇ ଫାଳ କରିକି ଦେଇଦେମି। ସେ ଆଳୁକେ ଦେଇଦେମା। ଏବେ ଆଳୁକେ ଟିକେ ଭାଜିଦେମା। ଆଳୁ ମସଲା ଦେଇଦେମା। ଏଇଟା ହଳଦୀ ଗୁଣ୍ଡ ଦେମା, ଲଙ୍କା ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର। ଆଳୁକେ ଦେଖିକି ଲୁଣ ଦେମା। ଚାଲୁନ୍, ଏବେ ଆଳୁକେ ଭାଜମା। ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍, ଆଳୁ ଭଜା ଖାଇବା ଲାଗି ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଏବେ ତାହାକେ 2-3 ମିନିଟ୍ ଲାଗି ଟିକେ କଭର କରିଦେମା। 3 ମିନିଟ୍ ହେଇଗଲାନ, କଭରକେ କାଢ଼ିଦେମା। ତାହାକେ ଭାଜମା। ଆଳୁ ଭାଜଲା ବେଲେ ଗ୍ୟାସ୍ ପୁରା କମେଇ ଦେବେ, ନହେଲେ ଆଳୁ ତଳ ସାଇଡ଼ଟା ପୋଡ଼ିଯିବା। ଦେଖୁନ୍, ଆଳୁ ନୁହେଁ ସିଝବା ତାର ଯୋ। ଆଉ 2-3 ମିନିଟ୍ ଲାଗି ଟିକେ ତାହାକେ କଭର କରିଦେମା। କଭରକେ କାଢ଼ିଦେମା ଆଉ ଏହାକେ ଭାଜମା। ଦେଖୁନ୍, ଆଳୁ ସିଝିଗଲାନ ବି। ଆଳୁ ଅଧିକା ସିଝିଗଲେ ବେଶୀ ଭଲ୍ ବି ନାଇଁ ଲାଗେ। ତାର ଉପରେ ଧନିଆ ପତ୍ର ଦେଇକି ତାହାକେ ଏବେ ଭାଜିଦେମା। ଆଳୁ ଭଜା ପୁରା ରେଡ଼ି ହେଇଗଲାନ। ଇ ଆଳୁ ଭଜାକେ ଆପଣମାନେ ପଖାଳ ଭାତର ସାଙ୍ଗେ ବି ଖାଇପାରିବେ, ଗରମ ଭାତର ସାଙ୍ଗରେ ବି ଖାଇପାରିବେ। ବାକି ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗ୍ସି। ଘରେ କିଛି ପରିବା ନାଇଁ ଥିଲେ ବହୁତ କମ୍ ସମୟରେ ଇ ଆଳୁ ଭାଜିକି ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ମୋ ଆଳୁ ଭଜାର ସିମ୍ପଲ୍ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ ଆରୁ ସବସ୍କ୍ରାଇବ୍ କରବେ। ଆଳୁ ଭଜାକେ ଅଲଗା ପ୍ଲେଟ୍ରେ ସବୁ କାଢ଼ିଦେମା।
ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।